ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି ଲକ୍ଷ୍ମୀପୁର ଟିକିରି ଜର୍ଣ୍ଣି କରୁଛି। ତ ଆଜି ମୋ ଡ୍ୟୁଟି ଅଛି ଟିକିରିରେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ପହଞ୍ଚି ଯାଇଛି ଷ୍ଟେସନରେ। ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। ଫାର୍ଷ୍ଟ ଆମେ ଟିକେଟ୍ କାଟିବା। ମୁଁ ଏବେ ଷ୍ଟେସନରୁ ଟିକେଟ୍ ନେଇଯାଇଛି, ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି। ତ ଚାଲନ୍ତୁ ଯିବା ଏବେ ଆମେ ସେକେଣ୍ଡ ପ୍ଲାଟଫର୍ମରେ, ଯେଉଁଠିକି ଆମ ଟ୍ରେନ୍ ଆସିବ। ଆଉ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ତ ଏଇଟା ଫାର୍ଷ୍ଟ ପ୍ଲାଟଫର୍ମ, ତ ସେକେଣ୍ଡ ପ୍ଲାଟଫର୍ମ ମୁଁ ଯାଉଛି। ତ ସେକେଣ୍ଡ ପ୍ଲାଟଫର୍ମ ସେଇଟା। ଚାଲନ୍ତୁ ସିଆଡ଼େ ଯିବା, ଲୋକମାନେ କେମିତି କ'ଣ ଅଛନ୍ତି। ସେଦିନ ତ ପ୍ରବଳ ଭିଡ଼ ଥିଲା, ଆଜି କେମିତି କ'ଣ ଅଛନ୍ତି ଦେଖିବା। ବହୁତ ଡେରି ହେଇଗଲା ସାଙ୍ଗମାନେ ଆଜି, କାହିଁକିନା ଟିକେ ଆସିବାଟା ଲେଟ୍ ହେଇଗଲା। ସାଙ୍ଗମାନେ, ବହୁତ ଜଲ୍ଦି ଜଲ୍ଦି ଚଢ଼ିଦେଲି। ତ ମୁଁ ଏବେ ଯାଉଛି, ଦେଖିପାରୁଥିବେ 2 ନମ୍ବର ପ୍ଲାଟଫର୍ମକୁ। ଆଉ ମୋ ତଳେ ମାଲ ଗାଡ଼ି ଗୋଟେ ଅଛି, ଦେଖିପାରୁଥିବେ ଏଠିରୁ। ତ ମାଲ ଗାଡ଼ି ତଳେ ଅଛି। ବହୁତ ଭିଡ଼ ଅଛି, ତଳକୁ ଯେ ଦେଖେଇ ଦେଉଛି। ସାଙ୍ଗମାନେ ଦେଖିଥିବେ, 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ପାଇଁ ବୋଲୁଛି ବହୁତ ଭିଡ଼ ଚାଲିଛି। ତ ଆଗରେ ପୁରା ଖାଲି ଅଛି। ତ ଏବେ ଆନାଉନ୍ସମେଣ୍ଟ ମଧ୍ୟ ହେଇଗଲାଣି, ଟ୍ରେନ୍ ଆସିବ, ତ ପାଖାପାଖି ଅଛି। ଚାଲନ୍ତୁ, ଆଉ ମାତ୍ର 5-10 ମିନିଟ୍ରେ ଟ୍ରେନ୍ ଆସିବ ଜଣାପଡ଼ୁଛି। ଯିବା ଆଗକୁ। ତ ଟିକିରିରୁ ମୁଁ ଫେରିଲେ ଆଜିଠାରୁ ଆମର ମାଆଙ୍କର ଯେଉଁ 9 ଦିନ ଯାତ୍ରା ଅଛି, ତ ଆଜିଠାରୁ ଘଣ୍ଟ ବୁଲିବ। ତ ଆମ ଲକ୍ଷ୍ମୀପୁରରେ ପୁରା ଆଜି ଗାଁ ସାରା ବୁଲିବ ଘଣ୍ଟଟା। ତ ସବୁକିଛି ମୁଁ ଦେଖେଇବି। ଚାଲନ୍ତୁ, ଆମ ଲକ୍ଷ୍ମୀପୁରରେ ଘଣ୍ଟ ଯାତ୍ରା କେମିତି କ'ଣ ବୁଲନ୍ତି। ଆଉ ଆଜି ମୀନା ବଜାର ମଧ୍ୟ ଓପେନିଂ ହେଇଯାଉଛି 5ଟାରେ। ତ ଦେଖିପାରୁଥିବେ, ସବୁକିଛି ଆସିବାକୁ ଯାଉଛି। ତ ଚାଲନ୍ତୁ, ଫେରିଲେ ସବୁକିଛି ଆପଣଙ୍କୁ ଦେଖେଇଦେବି। ଫାର୍ଷ୍ଟ ଅଫ୍ ଅଲ୍ ତ ଏବେ ଆମର କାମ ହେଉଛି ଯିବା ଟିକିରି ପହଞ୍ଚିବା। ଟିକିରି ପହଞ୍ଚିଲା ପରେ ସେଠି ମାର୍କେଟ କ'ଣ କେମିତି ଅଛି, ଟିକିରି ଗାଁ କେମିତି କ'ଣ, ସବୁକିଛି ଆପଣମାନଙ୍କୁ ଦେଖେଇଦେବି।
A few moments later.
ତ ଦେଖିପାରୁଥିବେ, ମୋ ପଛରେ ଟ୍ରେନ୍ ଆସୁଛି। ତ ଆଜି ଆଉ ଆମେ ପଛରେ ଚଢ଼ିବା ନାହିଁ, ଯିବା ଆଗକୁ ଚଢ଼ିବା, କାହିଁକିନା ପଛରେ ଚଢ଼ିଲେ ଟିକିରିରେ ଖରାକୁ ପୁରା ଲାଷ୍ଟ ନେଇ ରଖିଦେବ ସାଙ୍ଗମାନେ, ଏତେ ହଇରାଣ କରୁଛି ଆଉ କ'ଣ ନାହିଁ। ଏତେ ବଡ଼ ଲମ୍ବା ଟ୍ରେନ୍ଟା ଏଇଟା। ଚାଲନ୍ତୁ ଯିବା, ଚଢ଼ିବା ବଗିରେ। ବର୍ତ୍ତମାନ ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଛି, ଦେଖିପାରୁଥିବେ ସବୁକିଛି। ଆଉ ଭାଇମାନେ ଧାଇଁ ଧାଇଁ ଆସୁଛନ୍ତି, ପଛରେ ରହିଯାଇଥିଲା ବୋଧେ।
One hour later.
ତ ଟିକିରି ଟାଉନଟା କେମିତି କ'ଣ ସବୁ ଦେଖେଇ ଦେଉଛି। ତ ଯେହେତୁ ଆମର ବର୍ତ୍ତମାନ ଟିକିରି ଟାଉନ୍ ଷ୍ଟାର୍ଟ ହେଇଯାଇଛି, ତ ଷ୍ଟେସନ ବାହାରୁ ଟାଉନଟା ପୁରା ଦେଖାଯାଉଛି। ତ ମାର୍କେଟକୁ ଯିବା, ପୁରା ତାର ଟାଉନଟା ଦେଖିବା। ତ ଦେଖିପାରୁଥିବେ, ଷ୍ଟେସନ ପୁରା ଭିଡ଼ ଅଛି ଆଜି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଟିକିରି ଷ୍ଟେସନ ଆଜି ବହୁତ ଗହଳି ଅଛି। ତ ଲୋକ ଥାଆନ୍ତି ପୁରା ଚଢ଼ିବା ପାଇଁ। ଟ୍ରେନ୍ ରଖୁ, ଆମେ ଓହ୍ଲେଇବା। ତ ବର୍ତ୍ତମାନ ଆମ ଟ୍ରେନ୍ ରଖିଦେଇଛି, ଚାଲନ୍ତୁ ଓହ୍ଲେଇବା। ତ ଟ୍ରେନ୍ରୁ ଆମେ ଓହ୍ଲେଇ ପଡ଼ୁଛୁ ବର୍ତ୍ତମାନ। ତ ଏବେ ଯିବା ମାର୍କେଟକୁ, ଚାଲନ୍ତୁ ଷ୍ଟେସନ ବାହାରେ ଯିବା। ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏବେ ଟିକିରି ଷ୍ଟେସନ ବାହାରେ ପଳେଇ ଆସିଛି। ତ ଚାଲନ୍ତୁ ମାର୍କେଟକୁ ଯିବା, କାହିଁକିନା ଏଇଠୁ ମାର୍କେଟ ମାତ୍ର ବହୁତ ପାଖରେ। ତ ଚାଲିକି ପଳେଇବା, କେହି ବି ଅଟୋରେ ଯାଆନ୍ତିନି ମାର୍କେଟକୁ, ଚାଲିକି ପଳାନ୍ତି, କାହିଁକି ପାଖ ମାର୍କେଟ ନା। ତ କାହିଁକି ବୋଲେ ବହୁତ ପାଖରେ, ଷ୍ଟେସନଠୁ ମାତ୍ର ଗୋଟେ 500 ମିଟର ହେବ ରାସ୍ତାଟା, ଆଉ ସେତେ ପାଖରେ। ମୁଁ ଏକଲା ଚାଲିକି ଯାଉନି। ତ ଦେଖିପାରୁଥିବେ, ଆଗରେ ମଧ୍ୟ ଲୋକମାନେ ଟ୍ରେନ୍ରୁ ଓହ୍ଲେଇକି ଚାଲିକି ଯାଉଛନ୍ତି। ହଁ, ଆମେ ମଧ୍ୟ ଯାଉଛୁ। ସାଙ୍ଗମାନେ ଦେଖିପାରୁଥିବେ, ଟିକିରିର ହେଉଛି ଏଇଟା ବନ୍ଧ, ଯେଉଁଟାକି ମାର୍କେଟ ପାଖରେ ଅଛି। ତ ମୋ ପଛପଟେ ଅଛି ବନ୍ଧ, ଦେଖିପାରୁଥିବେ ସବୁକିଛି।
ତ ମୁଁ ଆଜି ପହଞ୍ଚିଯାଇଛି ବର୍ତ୍ତମାନ ସାଙ୍ଗମାନେ ଆମର ଟିକିରି ମାର୍କେଟରେ, ଟିକିରି ବସ୍ ଷ୍ଟପ୍। ତ ସେଇ ପାଖରେ ଆସିକି ପହଞ୍ଚି ଯାଇଛି, ତ ଦେଖିପାରୁଥିବେ।
3 hours later.
ତ ମୋର ସବୁ ଟିକିରିରେ କାମ ସରିଯାଇଛି। ଏବେ ବର୍ତ୍ତମାନ ମୁଁ ବାହାରି ପଡ଼ୁଛି ଷ୍ଟେସନ୍ ଯିବା ପାଇଁ, ଦେଖିପାରୁଥିବେ। ହଁ, ଚାଲନ୍ତୁ ଷ୍ଟେସନ୍ ଯିବା। ଯେମିତିକି ପଛପଟେ ଦେଖିପାରୁଥିବେ, ପୁରା ବଗି ପୁରା ଖାଲି ଅଛି, ପ୍ୟାସେଞ୍ଜର ମଧ୍ୟ ଏତେ କେହି ନାହାନ୍ତି। ତ ଏବେ ଟ୍ରେନ୍ ମଧ୍ୟ ଛାଡ଼ିବ, ହର୍ନ ମାରି ସାରିଲାଣି, ଦେଖିପାରୁଥିବେ। ତ କେତେ ଭିଡ଼ ଅଛି ଦେଖିପାରୁଥିବେ। ତ ଆଜି ବହୁତ ଭିଡ଼ ଅଛି, କାହିଁକିନା ଟିକିରି ଷ୍ଟେସନ୍ ପ୍ରାୟ ଭିଡ଼ ଥିବ। ତ ଚାଲନ୍ତୁ, ଏବେ ଗୋଟେ ଷ୍ଟପେଜ୍ ପଡ଼ିବ ସିଙ୍ଗାରାମ। ସେ ସିଙ୍ଗାରାମ ଷ୍ଟେସନରେ କିଛି ସମୟ ରହିବ, ଗୋଟେ 2 ମିନିଟ୍, ତାପରେ ପହଞ୍ଚିବ ଲକ୍ଷ୍ମୀପୁର। ତ ଚାଲନ୍ତୁ, ୟା ଭିତରେ କେଉଁ କେଉଁ ଷ୍ଟେସନ୍ ପଡ଼ୁଛି ଆଉ ୟା ଭିତରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରେ ଫୋନ୍ କରିଥିଲି ବାବାଙ୍କୁ, ଟିକେ ଷ୍ଟେସନ୍ ଆଣି ଆସ। ତ ସକାଳେ ତ ମୋତେ ଡ୍ୟୁଟି ଛାଡ଼ି ଆସିଥିଲା, ତ ଏବେ ବାବା ଆଣି ଆସିବେ, କାହିଁକି ମୁଁ ପାଖାପାଖି ଅଛି ଲକ୍ଷ୍ମୀପୁର, ମାତ୍ର 4ରୁ 5 କିଲୋମିଟର ଭିତରେ ଅଛି, ପହଞ୍ଚିଯିବି। ତ ଫୋନ୍ କରିଦେଇଥିଲି, ଆଉ ଆସୁ ଆସୁ ମୁଁ ବି ମଧ୍ୟ ଷ୍ଟେସନରେ ପହଞ୍ଚିଯିବି। ଟମାଟୋ ମୋତେ ରିସିଭ୍ କରିକି ପଳେଇବି ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଲକ୍ଷ୍ମୀପୁର ଷ୍ଟେସନ୍ ପଳା ଆସିଛି। ତ ଚାଲନ୍ତୁ ଓହ୍ଲେଇବା, ବାବା ଆଣି ଆସୁଛନ୍ତି, ତ ଘରକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଷ୍ଟେସନ୍ ବାହାରେ ମୁଁ ଏବେ ଗାଡ଼ିରେ ବସି ଯାଉଛି ଘରକୁ, ବାବା ଆଣି ଆସୁଛନ୍ତି। ଚାଲନ୍ତୁ ଘରେ ଯିବା, ଆଜି ଘରେ କ'ଣ ସବୁ ହେଇଛି ସବୁ କିଛି ଦେଖିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଷ୍ଟେସନରୁ ଘରକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ସନ୍ଧ୍ୟାରେ ମା, ମୁଇଁ, ବାବା ସବୁ ମିଶିକିନା ଆଜି ମୀନା ବଜାର ପଳାଇବୁ, କାହିଁକିନା କାଲି ଟିକେ ଗହଳି ହେଇଯିବ, ବିଜାର ଲାଗିବ ସେଠିକି ଯିବାକୁ। ଆଙ୍କମାନଙ୍କୁ ବୁଲେଇକିନା ଆଣିଲା ପରେ ମୁଇଁ ଯିବା ଅଲଗା ଦିନ ଆମର ନିନିମାନେ ଆସିଲେ, ଆମର ଭାଇମାନେ ଆସିଲେ, ସମସ୍ତଙ୍କୁ ବୁଲେଇବାକୁ ନେବା ମଝିରେ। ତ ସବୁକିଛି ଚାଲ, ଫାଷ୍ଟ ଅଫ୍ ଅଲ୍ ଆମ ଡ୍ୟୁଟି ଟିକେ ସରେଇଦେବା, ଡ୍ୟୁଟି ସରିକି ଆସି ସବୁ ବାଟ ଯିବା। ମାନେ ଦେଖିପାରୁଥିବେ, ଘରେ ଚାଲିଛି ଆଜି ଚଣା, ଯେହେତୁ ଲକ୍ଷ୍ମୀପୁର ଯାତ୍ରା ଅଛି, ତ ଚଣା ପ୍ୟାକିଂ କରୁଛନ୍ତି ମା ବାବା। ଏବେ ମୁଁ ଆସୁଛି ଡ୍ୟୁଟି ସାରିକି, ତ ଏବେ ମୁଁ ବସିବି ଚଣା ପ୍ୟାକିଂ କରିବା ପାଇଁ। ଚାଲନ୍ତୁ ଚଣା କେମିତି କ'ଣ ପ୍ୟାକିଂ କରୁଛନ୍ତି ସବୁ ଦେଖିବା। ଦେଖିପାରୁଥିବେ, ମା ପ୍ୟାକିଂ କରୁଛି ଚଣା। ତ ବର୍ତ୍ତମାନ ମୁଁ ବାବା ବସିକି ଚଣା ପ୍ୟାକିଂ କରୁଛୁ। ଏତେ ମୁଁ ଚଣା ସିଲିଂ କରୁଛି, ବାବା ପ୍ୟାକିଂ କରୁଛନ୍ତି, ମୋତେ ଦେଉଛନ୍ତି ଗୋଟେ ଗୋଟେ। ତ ସବୁକିଛି ଘରେ କାମ ଦାମ ଚାଲିଛି। ଦେଖିପାରୁଥିବେ, ଆମ ସାହିରେ ଯେହେତୁ ମା ମୁତୁଲାଙ୍କ ଘଟ ଯାତ୍ରା ବୁଲିବାକୁ ଆସୁଛି, ତ ସମସ୍ତେ ଏଠି ପୂଜା ପାଠ କରିବା ପାଇଁ ସମସ୍ତେ ରେଡ଼ି କରୁଛନ୍ତି ଭୋଗ ଥାଳି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆସିବେ, ଚାଲନ୍ତୁ ସବୁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆରେ ଟ୍ରେନ୍ କୋଉଠି ଯାଉଛି? ଟ୍ରେନ୍ କୋଉଠି ଯାଉଛି? ଯ ତ କିଏ ଭୁବନେଶ୍ୱର, କିଏ ଯିବ କଟକ?
ହାଇଦ୍ରାବାଦ।
ହାଇଦ୍ରାବାଦ ଯିବ କିଏ? ବସ ବସ ବସ। ହଁ, ଏଇଠି ଦେଖ, ଆମର ଭାଇନା ବି ଅଛି। ତ ପୁରା ଆମେ ଅଲ୍ ଫ୍ୟାମିଲି ଅଛୁ ମୀନା ବଜାର। ତୁଇ ଆଲାହାବାଦ ଯିବୁ କି? ଭାଇନା, ଟ୍ରେନ୍ କୋଉଠି ଯିବ କୁହ ତ, ପିଲାମାନଙ୍କୁ ବସାଇ ଦେବା, ଛାଡ଼ିଦେବା। ପଳାନ୍ତୁ, କାଣା ହେଲା? ଟ୍ରେନ୍ ବସାଇ ଦିଅ, କୋଉଠି ଯିବେ? କିଏ ହାଇ ଡଙ୍ଗାରେ ଯିବ ରେ? ଏ ପାଣି ନାହିଁ ବେ, ଡଙ୍ଗାରେ ପାଣି ନାହିଁ, ଡଙ୍ଗାରେ ପାଣି ନାହିଁ। ଡଙ୍ଗାରେ ପାଣି ନାହିଁ ରେ। ଟ୍ରେନରେ ଷ୍ଟେସନ ନାହିଁ, କୋଉଠି ଚଢ଼ବୁ? ବଗି ନାହିଁ। ଷ୍ଟେସନରେ ରଖୁ ଯିବା। ଆରେ ପାଣି କାଇଁ ରେ? ପାଣି କାଇଁ ରେ? ଦେଖାଯାଉ ନାହିଁ।
ପାଣି ଡ୍ରାଗନ ଡଙ୍ଗା ନାଁ ଲେଖି ଦେଇଛି।
ହଁ।
ଛପରି ଡଙ୍ଗା କେ ଡ୍ରାଗନ ଡଙ୍ଗା।
ଏ ଚାଲ ରେ, ଚାଲ ରେ, ଚାଲ ରେ, ସବୁ ଚାଲ ଯିବା। ଚାଲ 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 ଚାଲ। ଏ ଷ୍ଟେରିଂ ଛାଡ଼ ନାହିଁ, ଗାଡ଼ି ପଡ଼ିଯିବ। ହର୍ନ ମାରେ, ହର୍ନ ମାରେ, ପ ପ। ହାଇ କରିଦେ, ଇଆଡ଼େ ହାଇ କରେ। ତ ନଟିଆ ଗାଡ଼ି ଚଲାଉଛି ବର୍ତ୍ତମାନ, ଦେଖିପାରୁଥିବେ।
ଏତିକି ଥାଉ, ଚାଲ, ବହୁତ ରାତି ହେଇଗଲାଣି, ଚାଲ ଘରେ ଯିବା। କାଲିକୁ ଆଉ ଥରେ ଆସିବା ମୀନା ବଜାର ବୁଲିବା ପାଇଁ। ମାନେ ଆମେ ସମସ୍ତେ ଯାଇଥିଲୁ ଅଲ୍ ଫ୍ୟାମିଲି ମୀନା ବଜାର। ତ ମୀନା ବଜାର ପୁରା ବୁଲାବୁଲି କରି ପଳେଇ ଆସିଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁ ମାତ୍ରା ଆମକୁ ସପୋର୍ଟ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଭଲ ପାଇବା ଦିଅନ୍ତୁ। ତ ରହୁଛି, ମିଶିବା ଏକ ନୂତନ ଭିଡ଼ିଓରେ। ହର ହର ମହାଦେବ, ବ୍ଲେସିଂ।